ଦୋକାନୀଙ୍କୁ ଜିଏସ୍ଟିର ନୋଟିସ୍। ଲକ୍ଷ କି 2 ଲକ୍ଷ ନୁହେଁ, ଏକାଥରକେ 29 ଲକ୍ଷର ନୋଟିସ୍ ଜାରି ହୋଇଛି। ଚର୍ଚ୍ଚାରେ କର୍ଣ୍ଣାଟକର ଜଣେ ପନିପରିବା ବିକ୍ରାଳୀ। ତେବେ ଜିଏସ୍ଟି ଅଧିକାରୀଙ୍କ ପକ୍ଷରୁ ଘରକୁ ଆସିଛି ଏତେ ବଡ଼ ଟଙ୍କାର ଜିଏସ୍ଟି ନୋଟିସ୍, ଯାହା ଦେଖି ତାଜୁବ ଦୋକାନୀ ଜଣକ। ତେବେ ଦୋକାନୀ ଜଣକ ହେଉଛନ୍ତି ଶଙ୍କର ଗୌଡ଼ା ହାଡ଼ିମଣିଙ୍କର, ଯିଏକି କର୍ଣ୍ଣାଟକରେ ପ୍ରତିଦିନ ପରିବା ଦୋକାନ ଖୋଲି ତାଙ୍କ ପରିବାର ଚଳାନ୍ତି। ହେଲେ ତାଙ୍କୁ ସାମଗ୍ରୀ ଓ ସେବାକର ନିୟମ ଅନୁଯାୟୀ ଏହି ବିଶାଳ ଦେୟ ଦେବାକୁ କୁହାଯାଇଛି। ତେବେ କର୍ଣ୍ଣାଟକ ହାବେରୀରେ ଘଟିଛି ଏହି ମାମଲା। ଶଙ୍କରଗୌଡ଼ ସ୍ଥାନୀୟ ମ୍ୟୁନିସିପାଲ ହାଇସ୍କୁଲ ନିକଟରେ ଏକ ପନିପରିବା ଦୋକାନ କରିଛନ୍ତି। ଗତ 4 ବର୍ଷ ଧରି ପନିପରିବା ବିକ୍ରି କରୁଛନ୍ତି। ତାଙ୍କ ଅଧିକାଂଶ ଗ୍ରାହକ ୟୁପିଆଇ କିମ୍ବା ଅନ୍ୟାନ୍ୟ ଡିଜିଟାଲ ୱାଲେଟ୍ ମାଧ୍ୟମରେ ପେମେଣ୍ଟ କରନ୍ତି। ତେବେ ଶଙ୍କରଙ୍କର ପାଇଁ ଏକ ବଡ଼ ସମସ୍ୟା ହୋଇଯାଇଛି ଏହି ଡିଜିଟାଲ ପେମେଣ୍ଟ, ଯାହାର ଫଳସ୍ୱରୂପ ଜିଏସ୍ଟି ଅଧିକାରୀମାନେ ତାଙ୍କୁ ଏକ ନୋଟିସ୍ ପଠାଇଛନ୍ତି। ନୋଟିସରେ ଲେଖା ଅଛି କି 4 ବର୍ଷରେ 1.63 କୋଟି ଟଙ୍କା କାରବାର କରିଛନ୍ତି ସେ। ଏହା ଅନୁସାରେ ତାଙ୍କର 29 ଲକ୍ଷ ଟଙ୍କା ଜିଏସ୍ଟି ଦେବାର ଅଛି। ତେବେ ପ୍ରତିକ୍ରିୟାରେ ଶଙ୍କରଗୌଡ଼ କହିଛନ୍ତି, ଏହା ଅସମ୍ଭବ। ରିପୋର୍ଟ ଅନୁଯାୟୀ ଜିଏସ୍ଟି ନୋଟିସ୍ ପାଇବା ପରେ ପନିପରିବା ବିକ୍ରୟ ଶଙ୍କରଗୌଡ଼ କହିଛନ୍ତି ଯେ ସେ ଚାଷୀଙ୍କଠାରୁ ସିଧାସଳଖ ତାଜା ପନିପରିବା କିଣନ୍ତି, ତାଙ୍କ ଛୋଟ ଦୋକାନରେ ବିକ୍ରି କରନ୍ତି, ଯେଉଁଠାରେ ଅଧିକାଂଶ ଗ୍ରାହକ ୟୁପିଆଇରେ ପେମେଣ୍ଟ କରିବାକୁ ପସନ୍ଦ କରନ୍ତି। ଏହା ସହିତ ସେ କହିଛନ୍ତି ଯେ ପ୍ରତିବର୍ଷ ତାଙ୍କର ଆୟକର ରିଟର୍ଣ୍ଣ ଆଇଟିଆର୍ ଫାଇଲ୍ କରନ୍ତି ଏବଂ ଏହା ସମ୍ପୂର୍ଣ୍ଣ ରେକର୍ଡ ମଧ୍ୟ ରହିଛି। ନୋଟିସ୍ ପାଇବା ପରେ ସେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କହୁଛନ୍ତି, ମୁଁ 29 ଲକ୍ଷ ଟଙ୍କା କିପରି ଦେବି? ତେବେ ନିୟମ ଅନୁଯାୟୀ ଜଣେ ବିକ୍ରେତା ସିଧାସଳଖ ଚାଷୀଙ୍କଠାରୁ ପନିପରିବା କିଣି ପ୍ରକ୍ରିୟାକରଣ ବିନା ବିକ୍ରୟ କରନ୍ତି, ତେବେ ଏହା ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। ଅନ୍ୟପକ୍ଷରେ ଯଦି ପନିପରିବା ବ୍ରାଣ୍ଡେଡ୍ କିମ୍ବା ପ୍ୟାକେଜିଂ ହୋଇଥାଏ, ତେବେ ଏହା ଉପରେ 5% ଜିଏସ୍ଟି ଲାଗୁ ହେବ। ତଥାପି କର୍ଣ୍ଣାଟକ ଶଙ୍କରଗୌଡ଼ ମାମଲା ପରେ ତାଙ୍କ ପରେ ଅନେକ ଛୋଟ ବ୍ୟବସାୟୀ ୟୁପିଆଇ ପେମେଣ୍ଟ ଗ୍ରହଣ କରିବା ବନ୍ଦ କରିଦେଇଛନ୍ତି ଏବଂ ବର୍ତ୍ତମାନ କେବଳ ନଗଦ କ୍ୟାସ୍ ନେଉଛନ୍ତି। ଏହି ଘଟଣା ସାରା ଭାରତରେ ନିଆଁ ଭଳି ବ୍ୟାପିଲା ପରେ ଭିଡ଼ିଓ ମଧ୍ୟ ଭାଇରାଲ ହେବା ଦେଖିବାକୁ ମିଳୁଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଲୋକ ନିଜ ଦୋକାନରୁ ୟୁପିଆଇ ବାରକୋଡ଼କୁ ଚିରିକି ଫୋପାଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ବହୁତ ଲୋକ ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଶାରେ ୟୁପିଆଇ ପେମେଣ୍ଟ ନେବାକୁ ସିଧାସଳଖ ମନା କରୁଛନ୍ତି। ତେବେ ଏ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।